ଶିକ୍ଷାନୁଷ୍ଠାନରେ ମାଡ଼ୁଛି କରୋନା। ଓମିକ୍ରନ୍ ଭୟ ଭିତରେ ତେଲେଙ୍ଗାନା ଏବଂ କର୍ଣ୍ଣାଟକର 100ରୁ ଅଧିକ ଛାତ୍ରଛାତ୍ରୀ କୋଭିଡ ସଂକ୍ରମିତ ହୋଇଛନ୍ତି। ତେଲେଙ୍ଗାନା କରିମନଗର ଜିଲ୍ଲାରେ ଥିବା ଚାଲମେଡ଼ା ଆନନ୍ଦ ରାଓ ମେଡିକାଲ କଲେଜର 43 ଜଣ ଛାତ୍ରଛାତ୍ରୀ କୋଭିଡ ଆକ୍ରାନ୍ତ ହେବା ପରେ କ୍ୟାମ୍ପସକୁ ବନ୍ଦ କରିଦିଆଯାଇଛି। ଗତ ସପ୍ତାହରେ କଲେଜରେ ଏକ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ଭାଗ ନେଇଥିବା ଅନେକ ଛାତ୍ରଛାତ୍ରୀ ମାସ୍କ ପିନ୍ଧି ନଥିବାରୁ ସଂକ୍ରମଣ ବ୍ୟାପିଥିବା କଥା କୁହାଯାଉଛି। ସେଭଳି କର୍ଣ୍ଣାଟକ ଚିକାମଗାଲୁରୁ ଜିଲ୍ଲାରେ ଜବାହର ନବୋଦୟ ବିଦ୍ୟାଳୟର 59 ଜଣ ଛାତ୍ରଛାତ୍ରୀ ଏବଂ 10 ଜଣ କର୍ମଚାରୀ କରୋନା ସଂକ୍ରମିତ ହୋଇଛନ୍ତି। କାହା ପାଖରେ ଲକ୍ଷଣ ନଥିଲା, ସମସ୍ତଙ୍କୁ ଆଇସୋଲେସନରେ ରଖାଯାଇଛି। 2 ସପ୍ତାହ ତଳେ ଧରୱାଦ ଜିଲ୍ଲାର ଏକ କଲେଜରେ 306 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ଭିତରୁ ଅଧିକାଂଶ ଟିକା ନେଇଥିଲେ। ଆବଶ୍ୟକ ହେଲେ ସ୍କୁଲ ବନ୍ଦ କରିବାକୁ ସରକାର କୁଣ୍ଠାବୋଧ କରିବେ ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକର ଶିକ୍ଷାମନ୍ତ୍ରୀ।